ମହାନଦୀ ର ବନ୍ୟାଜଳ ଏବେ ତଳିଆ ଅଞ୍ଚଳରେ ଥିବା ବିଭିନ୍ନ ଶାଖା ନଦୀରେ ପ୍ରବେଶ କରିଛି। ମହାନଦୀର ବିଭିନ୍ନ ଶାଖା ନଦୀ ପୁରୀ ଜିଲ୍ଲା ଦେଇ ବଙ୍ଗୋପସାଗରରେ ମିଶିଛି। ବନ୍ୟାଜଳ ଏବେ ଦୟା, ରାଜୁଆ, ମଲାଗୁଣି ପ୍ରବେଶ ପରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ନଦୀ ଆଖପାଖରେ ଥିବା ଚାଷ ଜମିରେ ବନ୍ୟାଜଳ ମାଡ଼ିଯାଇଛି। ଫଳରେ ହଜାର ହଜାର ହେକ୍ଟର ପନିପରିବା ଏବେ ବନ୍ୟା ଜଳରେ ବୁଡ଼ି ରହିଛି। ପୁରୀ କୋଣାର୍କ ବ୍ଲକରେ ରାଜୁଆ, ମଲାଗୁଣି, ଦୟା ନଦୀର ବନ୍ୟାଜଳ ବଡ଼ାସ, ଦୋକନ୍ଦା, ପାଣ୍ଡିଆକେରା ପଞ୍ଚାୟତରେ ଥିବା ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପରିବା ଚାଷୀ। ଚଳିତ ବନ୍ୟା ମଧ୍ୟ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେବ ବୋଲି ଏବେ ଚାଷୀମାନେ ପ୍ରମାଦ ଗଣୁଛନ୍ତି।
ପୋଟଳ ତ ପାଣି ବୁଡ଼ିଗଲା, କଷି ପୋଟଳ ଗୁଡ଼ାକ ଆଉ ପୋଚା ହେଇଯାଉଛି, 10 ଟଙ୍କା ଲେଖା ବିକୁଛୁ। ଆଉ ବାଇଗଣ ସେଇ ଦାଗି ଲାଗିଗଲାଣି, ସେଇ 10 ଟଙ୍କା ଲେଖା। ଲଙ୍କା 10 ଟଙ୍କା ଲେଖା, ଭେଣ୍ଡି 5 ଟଙ୍କା। ପୋଚା ହେଇଯାଉଛି ତ କ'ଣ କରିବ, ପାଣି ତ ବୁଡ଼ି ଯାଉଛି, ଆଉ ବୁଡ଼ିଯିବ ବେଳେ ବେଳେ ସୁଦ୍ଧା ଆଉ।
ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପୁରୀ ଜିଲ୍ଲାରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲା ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରତ୍ନାକର ଦଳେଇ।
ଏସ୍ଆର୍ସିଙ୍କ ନିର୍ଦ୍ଦେଶ ତଥା EIC 11ଙ୍କ ନିର୍ଦ୍ଦେଶ, କଲେକ୍ଟର ପୁରୀ ଆଉ ପ୍ରଶାସନ ତରଫରୁ ଆଲର୍ଟ କରାଯାଇଛି। 24 ଘଣ୍ଟିଆ ପେଟ୍ରୋଲିଂ କରାଯିବ। ପାଣି ଯେମିତି କୌଣସି ହାଲତରେ ଆମର ବ୍ରିଚ୍ ନ ହେଉ, ସୁବିଧା ଭାବରେ ପାସ୍ କରିଯାଉ। ଏ ଫ୍ଲଡ଼୍ଟା ଏତେ ମିଡ଼ିୟମ୍ ଧରଣର ହେବ, ଏତେ ବଡ଼ ଫ୍ଲଡ଼୍ ଆମେ ଆଶା କରିବାନି। ତଥାପି ଆମ ଅଫିସରମାନଙ୍କୁ ସବୁ SDO, assistant engineer, field officer ଯେତେ ଅଛନ୍ତି, ମେସିନାରିଜ୍ ଅଛନ୍ତି, ମୁଁ ସବୁ ଆଲର୍ଟ କରିଦେଇଛି। ନିଜେ ବି ଚେଷ୍ଟା କରିବି 12-15 ଘଣ୍ଟା ଦେଖିବା ପାଇଁ। ଆଉ ଆମ ସାଙ୍ଗରେ ଆଉ ଜଣେ ଚିଫ୍ ଇଞ୍ଜିନିୟରକୁ ବି ଆଲର୍ଟ କରାହେଇଛି ପୁରୀ ଡିଭିଜନ ପାଇଁ। ସେମାନେ ପୁରୀ ଜିଲ୍ଲାର ପୁରା ତଦାରଖ କରିବେ ଡେ 24 ଘଣ୍ଟିଆ। ତେଣୁ ମୁଁ ଆଶା କରିବି ଏ ଫ୍ଲଡ଼୍ ଆପଣଙ୍କର କିଛି କ୍ଷତି ହେବ ନାହିଁ। ନାଇଁ, ଏଇ ବର୍ତ୍ତମାନ ଆମର ଏଠି ଏଇ ଦୟା ଲେଫ୍ଟର ସେମିତି କିଛି ଡେଞ୍ଜର ପୋଜିସନ୍ ନାହିଁ, ଭଲନେରେବଲ୍ ପଏଣ୍ଟ ନାହିଁ। ଆଉ ଅନ୍ୟ ପ୍ରାୟ ପୁରୀ ଜିଲ୍ଲାର ସେମିତି ଭଲନେରେବଲ୍ ପଏଣ୍ଟ କେଉଁଠି ଅସୁବିଧା ଜାଗା ନାହିଁ। କଣାସ ଟିକେ ଯଦି ଅମାବାସ୍ୟା କି ପୂର୍ଣ୍ଣିମା ଟିକେ ରହେ, କିଛି ହେଇପାରେ, କିଛି ହେବନି। ଏବେ ଏମ୍ବାଙ୍କମେଣ୍ଟ ଆମେ ଷ୍ଟ୍ରେନ୍ଥେନିଂ କରିଦେଇଛୁ, ହାଇଟ୍ ବି କରିଛୁ। ଆର ଫ୍ଲଡ଼୍ ପରେ 100% ପ୍ରସ୍ତୁତ ଅଛି। ସବୁ SDO alert ଅଛନ୍ତି। ମେସିନାରିଜ୍ ଆମର ଯେତେ ଅଛନ୍ତି କର୍ମଚାରୀ, ସବୁ ମେସିନାରୀକୁ ଆମେ ଆଲର୍ଟ କରିଦେଇଛୁ। 24 ଆୱାର ଏମିତି ଡେ ଆଣ୍ଡ ନାଇଟ୍ ଦରକାର ପଡ଼ିଲେ ସବୁ ପେଟ୍ରୋଲିଂ କରିବେ।
ପିପିଲି ଜଳସେଚନ ବିଭାଗ ଅଧୀନରେ ଥିବା ଦୟା ନଦୀର ବାମପାର୍ଶ୍ୱ ନଦୀବନ୍ଧ ବୁଲି ଦେଖିବା ସହିତ ବନ୍ୟା ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ପିପିଲି ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ସଦାନନ୍ଦ ପ୍ରଧାନ ଓ ଯନ୍ତ୍ରୀ ହିମାଂଶୁ ଶେଖର ମାନ୍ଦାଦା ଏହି ଗସ୍ତରେ ସାମିଲ ହୋଇଥିଲେ। ସେପଟେ କଣାସ ତହସିଲଦାର କହିଛନ୍ତି,
ଆଗାମୀ ଯେଉଁ ବନ୍ୟାର ଆଶଙ୍କା ଅଛି, ଏ ବନ୍ୟାକୁ ଆଶଙ୍କାକୁ ରଖି ଆଜି ଜିଲ୍ଲାପାଳ ମହୋଦୟ ସକାଳେ ସବୁ BDO, ତହସିଲଦାର ଏବଂ ଆମର ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକି ଗୋଟେ ଭର୍ଚୁଆଲ୍ ମିଟିଂ କରିଥିଲେ। ଏବଂ ସେ ଭର୍ଚୁଆଲ୍ ମିଟିଂ ପରେ ଆମେ ବ୍ଲକ ଲେଭେଲରେ BDO ଏବଂ ତହସିଲଦାର ଦୁଇ ଜଣ ମିଶି ଆମର ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଇରିଗେସନ୍, ଭେଟନାରୀ, ଏଗ୍ରିକଲଚର, ମେଡ଼ିକାଲ, RD ଏମାନଙ୍କୁ ଡାକି ଆଜି ଗୋଟେ ଆମେ ମିଟିଂ କରିଥିଲୁ ଏବଂ ସମସ୍ତଙ୍କୁ ସେଇ ଅନୁସାରେ ଆଦେଶ ଦିଆଯାଇଛି। ବର୍ତ୍ତମାନ BDO, ତହସିଲଦାର ଏବଂ ଆମର ଇରିଗେସନ୍ ଏମ୍ବାଙ୍କମେଣ୍ଟ ଆମେ ଇନ୍ସପେକ୍ସନ୍ କଣ୍ଟିନ୍ୟୁ କରୁଛୁ। ଏମ୍ବାଙ୍କମେଣ୍ଟ ଯାଇକି ପେଟ୍ରୋଲିଂ କରିକି ସକାଳୁ ଆସିସାରିଲୁଣି, ଏବେ ପୁଣି ଯିବୁ। ଏବଂ ଯେଉଁଗୁଡ଼ାକ ବହୁତ ଜାଗାରେ ଆମେ ସେଗୁଡ଼ାକ ସ୍ୟାଣ୍ଡ ବ୍ୟାଗ୍, ଯେଉଁଟା ୱିକ୍ ପଏଣ୍ଟ ଭାବୁଛୁ, ସେଠି ସ୍ୟାଣ୍ଡ ବ୍ୟାଗ୍ ରଖାଯାଇଛି ଏବଂ କିଛି କାଠ ପିସ୍ ଏବଂ ଏଗୁଡ଼ା ନଡ଼ା ଗୁଡ଼ାକ ରଖାଯାଇଛି। ଯଦି ସେମିତି କିଛି ସିଚୁଏସନ୍ ଆସେ, ତା କାମରେ ଆସିବ। ତା ବ୍ୟତୀତ ବର୍ତ୍ତମାନ ଆମେ ହେଉଛି ଯେଉଁ ଆମର ମେନ୍ ତିନୋଟି ପଞ୍ଚାୟତ ବର୍ତ୍ତମାନ ଆମେ ଆଖି ଆଗରେ ରଖିଛୁ, ଯେତିକି ପାଣି ଆସିବ, ଯେଉଁଟାକି ଦୋକନ୍ଦା, ବଡ଼ାସ ଏବଂ ବଳଭଦ୍ରପୁର, ତାଙ୍କ ସରପଞ୍ଚଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରିଛୁ। ସେଥିପାଇଁ ଆମେ ଏମ୍ଆଇଙ୍କୁ କହିଛୁ, ସିଏ ଆମର ଡ୍ରାଏ ରାସନ ଆମେ କିଛି ମଗେଇଛୁ, ଚୁଡ଼ା, ଗୁଡ଼ ଏବଂ ଅନ୍ୟାନ୍ୟ ଡ୍ରାଏ ରାସନ ମଗେଇଛୁ। ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବେ ରେଡ଼ି ରଖିବା ପାଇଁ ଆମେ ଉଭୟ ସମସ୍ତ ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ସେ ବିଷୟରେ ଏବଂ ତା'ର ମଧ୍ୟ ଆମେ ଆମର ଷ୍ଟାଫ୍ ଲଗେଇ ସେଗୁଡ଼ା ସବୁ ଭେରିଫିକେସନ୍ କରୁଛୁ ଆମେ। ତା ବ୍ୟତୀତ ଆମର ଯେଉଁ କଣ୍ଟ୍ରି ବୋଟ୍, SRC boat, ସେଗୁଡ଼ାକ ବି ଆମେ ପ୍ରସ୍ତୁତ ରଖିଛୁ। ତାଙ୍କର ଖଲାସି ଡ୍ରାଇଭରମାନଙ୍କୁ ଡାକିକି ଆମେ ଆଜି ବ୍ରିଫିଂ କରିଛୁ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛୁ। ଯାହା ବି ଯଦି ଆଗାମୀ ଦିନ ବନ୍ୟା ବଡ଼ ଆସେ, ତାକୁ ସମ୍ମୁଖୀନ ହେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ପଞ୍ଚାୟତ ବର୍ତ୍ତମାନ ଦୋକନ୍ଦା, ବଡ଼ାସ ଏବଂ ପାଣ୍ଡିଆକେରା ସାଇଡ଼୍ରେ କିଛି ଅଛି, ଯେଉଁ ଚାଷ ଜମି ଅଛି, ସେ ଚାଷ ଜମିରେ ପାଣି ପଶିଛି ଏବଂ କିଛି ପନିପରିବା ଗୁଡ଼ାକ କିଛି ନଷ୍ଟ ହେଇଛି। ବର୍ତ୍ତମାନ ଯେହେତୁ ବର୍ଷା ଜଳ ଛାଡ଼ି ନାହିଁ, ତାର ଆକଳନ କରିହେବନି। ବର୍ଷା ଜଳ ଛାଡ଼ିଲେ ଆମେ ତାର ଏକ୍ଜାକ୍ଟ ଆକଳନ ଆମେ କରିପାରିବୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।